ଏଇ ଯୋଉ ଗାଲକୁ ଆଉଁସି ଦେଲା ଏମିତି, ଆଜି ଚୁଚି ଦେଲା, ଆଉଁସି ଗଲା। ଜେଜେମା ଥା, ମୁଁ ଆସିବି ଖରା ଛୁଟିରେ, ମାସେ ରହିବି ତମ ପାଖରେ ରହିବି ଆସିକି। କିଛି ଜାଣିପାରିଲୁନି, କିଛି ଜାଣିପାରିଲିନି। ସୁନା ମୁଣ୍ଡାଟିଏ ନାତୁଣୀ, ସୁନା ମୁଣ୍ଡାଟିଏ। ଭଲ ପାଠ ପଢୁଥିଲା ନାତୁଣୀ, ଗୁଣବନ୍ତ ନାତୁଣୀ ଖୋଜିଲେ ପାଇବନି। ଏଇ ଗୋଟା କଥା ଆଗ ହେଇଥିଲା। ଆଉ ହଁ, ଏବେ କଥା ହେଇଥିଲି ମାସକ ତଳେ। କିଛି କହିଲାନି, ଆସିଲା, କହିଲା। ମୁଁ କହିଲି, ମୋ ପାଖେ ଆସି ରହିବୁ ନା? ନାଇଁ, ମୁଁ ଅଛି, ପରୀକ୍ଷା ଅଛି ପରା ଜେଜେମା, ମୁଁ ଯାଉଛି ଭାରି। ସେଠୁ ମୁଁ କହିଲି, ମୋ ପାଖେ ରହିବୁନି? ନା, ରହିବି, ମୁଁ ଖରା ଛୁଟିରେ ଆସିଲେ ମାସେ ରହିବି। ଏଇ ଯୋଉ ଗାଲକୁ ଆଉଁସି ଦେଲା ଏମିତି, ଆଜି ଚୁଚି ଦେଲା, ଆଉଁସି ଗଲା। ଜେଜେମା ଥା, ମୁଁ ଆସିବି ଖରା ଛୁଟିରେ, ମାସେ ରହିବି ତମ ପାଖେ ରହିବି ଆସିକି। ଭଲ ପାଠ ପଢୁଥିଲା ନାତୁଣୀ, ଗୁଣବନ୍ତ ନାତୁଣୀ ଖୋଜିଲେ ପାଇବନି। ଏଇ ଗୋଟା କଥା ଆଗ ହେଇଥିଲା। ଆଉ ଏଇ ତ ମୋ ପୁଅ ବୋହୂ ତ ବୋଇବାରି ରାମ୍ପୁଛନ୍ତି, ଆଉ କଣ? କିଛି ଜାଣିପାରିଲୁନି, କିଛି ଜାଣିପାରିଲିନି। ସୁନା ମୁଣ୍ଡାଟିଏ ନାତୁଣୀ, ସୁନା ମୁଣ୍ଡାଟିଏ। ଖୋଇଦବ, ଖୋଇଦବ, ମାଛ ମାଂସ ଆଣିକିରି କଣ୍ଟା ଛଡେଇକିରି ଭାତ ଖୋଇଦବ। ଭାତ ଖୋଇଦେଇକିରି ହାତ ଧୋଇଦବ, ଏଇଥିରେ ହାତ ଧୋଇଦବ। ଯାହା ନେଇ ନାତୁଣୀ। ଜେଜେବାପା ତ ଦାଣ୍ଡରେ ଆସୁଥିଲା ପ୍ରସେସନ କରିବେ ବୋଲି, ରାମନବମୀ ପ୍ରସେସନ ସାହିରୁ ଆସୁଥିଲା, ଗାଁରୁ। ବସିଥିଲୁ ବାହାରେ। ଜେଜେବାପା ହାର୍ଟ ଅପରେସନ, ସେ ଦେଖିପାରିବେନି। ଯୋଉ ଆଜିକାଲି ଡିଜେ ବାଜୁଛି, ଡିଜେ ସେ ବା ଦେଖିବେନି କି ମୁଁ ଦେଖିବିନି। ଛାତି ଦୋହଲି ପକଉଛି, ମୁଣ୍ଡ ବୁଲା ରୋଗ ବାହାରିଛି, ଆଣ୍ଠୁ ଗଣ୍ଠି ତ ଭାତ। ସେ ଗଲା, ହେଉଛି ଔଷଧ ଚାଲିଥିଲା। ମୁଁ ବାହାରେ ବସିଥିଲି। ମୁଁ ସନ୍ଧ୍ୟା ହେଇଗଲାଣି, ସେଠୁ ମୁଁ କହିଲି, ଆଉ ଦେଖିପାରିବାନି, ବାଡ଼ି ଧରିକି ଉଠିଯିବି। ଆଉ ସନ୍ଧ୍ୟା ହେଇଗଲା, ଆମେ ଯେତେବେଳେ ପ୍ରଶାସନ ଆସିବ ବାଜିବ ଏମାନଙ୍କୁ, ହେଲା ବେଳକୁ ଆଉ ସମ୍ଭାଳି ପାରିବିନି। ଏଇଟା ହେଲା ବଇଁଶୀ ପୁଅ, ବଇଁଶୀ ପୁଅ ଏଇଟା। ସେଠୁ ମୁଁ ଆସିଲି ଯେମିତି, ନାଇଁ, ଆଉ ଦେଇନି ଲୋ। ମୋ ପାଖରେ ନାତୁଣୀ ନାହିଁ, ନଥିଲା। ନାତୁଣୀ ଥିଲା ହଷ୍ଟେଲରେ, ଏଇ ଯୋଉ ଥିଲା ତା ବାପା ମା ପାଖରେ, ଜିନ୍ଦଲରେ କମ୍ପାନୀରେ।
ଯେତେବେଳେ ଆସନ୍ତି କଣ କୁହନ୍ତି ଆପଣଙ୍କୁ?
ଭଲ କୁହେ ମତେ, ଭଲ କୁହେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।